ଜୟ ଜଗନ୍ନାଥ। ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂତନ ଅଧ୍ୟାୟରେ। ତ ସକାଳୁ ସକାଳୁ କୁହୁଡ଼ି ପଡ଼ିଛି, ବହୁତ ସାରା ଲୋକମାନେ ମର୍ଣ୍ଣିଂ ୱାର୍କରେ ବାହାରିଛନ୍ତି। ଆଉ ଆମେ ବାହାରିଛୁ ଆଉ ଗୋଟିଏ ନୂଆ ଜାଗା ନିଜେ ବୁଲିବା ସହିତ ଆମର ସବସ୍କ୍ରାଇବର ଭାଇମାନଙ୍କୁ ବୁଲେଇକି ଦେଖାଇବା ଲାଗି। ତ ଡେରି ନକରି ଫଟାଫଟ ଚାଲନ୍ତୁ ଆମ ସହିତ, ଆଜି ଆଉ ଗୋଟିଏ ସ୍ଥାନ ବୁଲିକି ଦେଖିବା। ତ ବର୍ତ୍ତମାନ ଆମେ ପାଣିକୋଇଲି ଛକରୁ ଲେଫ୍ଟକୁ ଭାଙ୍ଗିଲେ, ଯେଉଁ ରୋଡ଼ଟା କି ଆମର କେଉଁଝରକୁ ପଡ଼ିଛି। ଆଉ କେଉଁଝର ଟାଉନରୁ ଟିକେ ପଛକୁ ଲେଫ୍ଟ ସାଇଡ଼ରେ ସାରା ଓଡ଼ିଶା ପ୍ରସିଦ୍ଧ ମା ତାରିଣୀଙ୍କର ପୀଠଟିଏ ରହିଛି। ତ ଆଜିର ଜର୍ଣ୍ଣିରେ ଆମେ ମା ତାରିଣୀଙ୍କ ପୀଠଟିକୁ ସମ୍ପୂର୍ଣ୍ଣ ଭାବରେ ବୁଲି ଦେଖିବା ଏବଂ ମାଙ୍କର ଇତିହାସ ବିଷୟରେ ମଧ୍ୟ ଜାଣିବା। ତ ଫାଇନାଲି ଆମେ ଆସି ଆସି ପହଞ୍ଚି ସାରିଛେ ସେଇ ମା ତାରିଣୀଙ୍କର ବାଇପାସ୍ ରୋଡ଼ ପାଖରେ। କେଉଁଝର ଟାଉନକୁ ଗଲାବେଳେ ମେନ୍ ରୋଡ଼ ଉପରେ ଆପଣ ଗୋଟିଏ ସୁନ୍ଦର ବୋର୍ଡ଼ ଦେଖିବାକୁ ପାଇବେ, ଯେଉଁ ବୋର୍ଡ଼ଟିରୁ ମା ତାରିଣୀଙ୍କର ପୀଠ ଖୁବ୍ ନିକଟ। ଆମେ ମାଙ୍କର ମନ୍ଦିର ପ୍ରାଙ୍ଗଣରେ ଖୁବ୍ ଶୀଘ୍ର ପହଞ୍ଚି ଗାଡ଼ିଟିକୁ ତୁରନ୍ତ ପାର୍କିଂରେ ରଖିଦେଲୁ। ତାପରେ ଗୋଡ଼ ହାତ ଧୋଇ ବାହାରି ପଡ଼ିଲୁ ମାଙ୍କର ଦର୍ଶନ ନିମନ୍ତେ। ଆମେ ମାଙ୍କ ପୀଠ ପ୍ରାଙ୍ଗଣରେ ପାଖାପାଖି ସକାଳ 8:30ରେ ପହଞ୍ଚିଲୁ। ସେତେବେଳକୁ ଅଲରେଡ଼ି ପ୍ରାୟ ପାଖାପାଖି ହଜାର ହଜାର ଭକ୍ତମାନେ ଆସି ସାରିଲେଣି। ତ ଆମେ ବି ସେଇ ଭକ୍ତମାନଙ୍କ ମେଳ ଭିତରେ ସାମିଲ ହେଇଗଲୁ। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଯେଉଁ ଗେଟ୍ ଗୁଡ଼ିକ ରହିଛି ଏବଂ ଯେଉଁ ଭୋଗ ଦୋକାନ ଗୁଡ଼ିକ ରହିଛି, ସେମାନେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବେ ତାଙ୍କ ଦୋକାନରୁ ପ୍ରସାଦ କିଣିବା ଲାଗି ଏବଂ ଗାଡ଼ି ବା ଚପଲ ଗୁଡ଼ିକ ସେଠି ରଖିବା ପାଇଁ। କିନ୍ତୁ ଆପଣମାନେ ବ୍ୟତିବ୍ୟସ୍ତ ନ ହୋଇ ମନ୍ଦିରର ଟ୍ରଷ୍ଟ ତରଫରୁ ମନ୍ଦିର ଭିତରେ ମାଗଣାରେ ଜୋତା ରଖିବା ପାଇଁ ଷ୍ଟାଣ୍ଡ ଅଛି। ଆପଣ ଚାହିଁଲେ ସେଠି ମାଗଣାରେ ଜୋତା ରଖିପାରିବେ। ଜୋତା ଷ୍ଟାଣ୍ଡରେ ଆପଣମାନେ ଜୋତା ରଖି ସାରିଲା ପରେ ଯେତେବେଳେ ମାଆଙ୍କୁ ଦର୍ଶନ କରିବା ଲାଗି ମେନ୍ ମନ୍ଦିରର ଭିତରକୁ ଯିବେ, ପ୍ରବେଶ କରିବେ, ତ ସେଠି ଆକ୍ଚୁଆଲି ଆପଣଙ୍କୁ ମୋବାଇଲ, କ୍ୟାମେରା ବା କୌଣସି ବ୍ୟାଗ୍ ଆଲାଉ ନାହିଁ। ତ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଗୋଟେ ଲକର୍ ରୁମ୍ ଅଛି। ତ ଆପଣଙ୍କୁ ସେଇ ଲକର୍ ରୁମ୍ରେ ନିଜର ମୋବାଇଲ, ବ୍ୟାଗ୍ ବା କ୍ୟାମେରା ଏସବୁ ଗୁଡ଼ିକୁ ରଖି ଯିବାକୁ ପଡ଼ିବ, ଯାହା ପାଇଁ ପ୍ରଶାସନ ତରଫରୁ କିଛି ଶୁଳ୍କ ମଧ୍ୟ ରହିଛି। ଯେମିତିକି ମୋବାଇଲ ପିଛା ସେମାନେ 10 ଟଙ୍କା ଲେଖାଏଁ ନେଉଛନ୍ତି ଏବଂ ବ୍ୟାଗ୍ ପାଇଁ 15 ଟଙ୍କା। ଆଉ ଯଦି କେଉଁମାନେ ହେଲମେଟ୍ ରଖୁଛନ୍ତି, ତ ହେଲମେଟ୍ ପାଇଁ ସେମାନେ 10 ଟଙ୍କା ନେଉଛନ୍ତି। ଯେଉଁ ଭକ୍ତମାନେ ମାଆଙ୍କର କେବଳ ଦର୍ଶନ ପାଇଁ ଯିବାକୁ ଚାହୁଁଛନ୍ତି, ତ ସେମାନେ ଭିତରକୁ ସିଧାସଳଖ ଯାଇପାରିବେ। କିନ୍ତୁ ଯେଉଁମାନେ ମାଆଙ୍କ ପାଖରେ ପ୍ରସାଦ ଲାଗି କରିବା ପାଇଁ ଚାହୁଁଛନ୍ତି ବା ଭୋଗ ବା ନଡ଼ିଆ ବାଡ଼େଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଲାଇନରେ ଯିବା ପାଇଁ ପଡ଼ିବ। ଗେଟ୍ ବାହାରର ଭୋଗ ଦୋକାନ ଗୁଡ଼ିକୁ ବାଦ ଦେଲେ ମନ୍ଦିର ଭିତରେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ତରଫରୁ ପୂଜା ସାମଗ୍ରୀ ଦୋକାନ ରହିଛି। ତା ଛଡ଼ା ଯେଉଁମାନେ ମାନସିକରେ ଚୂଳ ସମର୍ପଣ କରୁଛନ୍ତି, ତ ସେ ଚୂଳ ସମର୍ପଣ ମଣ୍ଡପ ରହିଛି। ସେଠି ଆପଣ ଯୋଗାଯୋଗ କରି ସେଠିରେ ଚୂଳ ମଧ୍ୟ ପକାଇ ପାରିବେ। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛେ ଲକର୍ ରୁମ୍ ପାଖରେ। ତ ଯେହେତୁ ମୋ ପାଖରେ ହେଲମେଟ୍ ଅଛି, ବ୍ୟାଗ୍ ଅଛି ଆଉ ମୋବାଇଲ ବି ଅଛି, ତ ଫଟାଫଟ ଏଇ ଲକର୍ ରୁମ୍ରେ ସେଗୁଡ଼ିକୁ ରଖିଦେବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଶୁଳ୍କ ଗୁଡ଼ିକ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଆମେ ବର୍ତ୍ତମାନ ମାଆଙ୍କର ଦର୍ଶନ ସାରି ବାହାରକୁ ବାହାରିଲେ। ମାଆଙ୍କର ବେଢ଼ା ପରିସର ମଧ୍ୟ ଚାଲନ୍ତୁ ବୁଲିକି ଦେଖିବା। ବର୍ତ୍ତମାନ ଏଠି ଆପଣ ଦେଖୁଛନ୍ତି ଅନ୍ନପ୍ରସାଦ ବୁକିଂ କାଉଣ୍ଟର। ତାପରେ ଆପଣ ଯଦି ଟିକେ ଆଗକୁ ଯିବେ, ଟ୍ରଷ୍ଟ ତରଫରୁ ବହୁତ ଗୁଡ଼ିଏ ଅଫିସ୍ ରହିଛି। ତା ଛଡ଼ା ବହୁ ପୁରାତନ ମନ୍ଦିର, ଗୋଟିଏ ଶିବ ମନ୍ଦିର, ତା ଛଡ଼ା ମା ତାରିଣୀଙ୍କର ମନ୍ଦିର, ଏମିତିକି ବହୁତ ଗୁଡ଼ିଏ ମନ୍ଦିର ମାଆଙ୍କର ବେଢ଼ା ପରିସର ମଧ୍ୟରେ ରହିଅଛି। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଆଙ୍କ ମନ୍ଦିରର ପ୍ରସ୍ଥାନ ଦ୍ୱାର। ଯେହେତୁ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ବାହାରି ସାରିଲା ପରେ ଯେଉଁ ଯେଉଁ ଜିନିଷ ଅଛି ସେଗୁଡ଼ିକୁ ଆପଣଙ୍କୁ ଦେଖାଉଛି। ତ ଆପଣ ଯେତେବେଳେ ବାହାରିବେ ମାଆଙ୍କୁ ଦର୍ଶନ ସାରି, ତ ପ୍ରସ୍ଥାନ ଗେଟ୍ର ଡାହାଣ କଡ଼େ ଆପଣ ଶୌଚାଳୟ ଦେଖିବାକୁ ପାଇବେ। ଆଉ ତା'ର ଠିକ୍ ଅପୋଜିଟ୍ ସାଇଡ଼୍ରେ, ମାନେ ଲେଫ୍ଟ ସାଇଡ଼୍ରେ ଆପଣ ଯାତ୍ରୀ ନିବାସ କେନ୍ଦ୍ର ଦେଖିବାକୁ ପାଇବେ। ଏବଂ ଆପଣ ଯଦି ସେଇ ସିଧାର ଟିକେ ଆଗକୁ ଯିବେ, ତ ପ୍ରସାଦ କାଉଣ୍ଟର ଆପଣ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଆମେ ଆସି ସେଇ ଜାଗାରେ ପହଞ୍ଚି ସାରିଛେ, ଯେଉଁଠାରେ କି ପ୍ରତ୍ୟେକ ଦିନ ପୁରା ଓଡ଼ିଶାରୁ ବା ଓଡ଼ିଶା ବାହାରୁ ଲକ୍ଷ ଲକ୍ଷ ଭକ୍ତମାନେ ପଠାଇଥାନ୍ତି ମାଆଙ୍କର ପ୍ରିୟ ଭୋଗ ନଡ଼ିଆ। ତ ଏଇଠାରେ ହିଁ ଏକତ୍ରିତ ହୋଇଥାଏ ସବୁ ନଡ଼ିଆ ଗୁଡ଼ିକ, ଆଉ ଯାହାକି ଭକ୍ତମାନଙ୍କ ଦ୍ୱାରା ଛଡ଼ା ହୋଇ ପହଞ୍ଚିଥାଏ ମାଆଙ୍କ ପାଖରେ। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିନିଅନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଆସିଥାଏ। ତା ଛଡ଼ା ଆପଣମାନେ ଚାହିଁଲେ ଆମର ଆର ଚ୍ୟାନେଲ, ଯେଉଁଟାକି ରାକେଶ ଜେନା ଟ୍ରାଭେଲର, ତାକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯେଉଁଥିରେ କି ସ୍ପେସିଫିକ୍ ଟ୍ରାଭେଲ୍ ଭିଡ଼ିଓ ଗୁଡ଼ିକ ଆସିଥାଏ। ଆପଣମାନେ ଶୁଣିଥିବେ ନନ୍ଦନକାନନରେ ଥିବା ସଫାରି ଯାତ୍ରା, ତ ସେଇଭଳି ଏଇ ମା ତାରିଣୀଙ୍କ ପୀଠରେ ଗୋଟେ ଅଟେଇ ଜଙ୍ଗଲ ସଫାରି ଯାତ୍ରା ମଧ୍ୟ ଅଛି, ଯେଉଁଟାକି ନ୍ୟାଚୁରାଲ ଜଙ୍ଗଲ ଭିତରେ ଏଇ ଗାଡ଼ିରେ ଆପଣ ଯାଇ ପଶୁପକ୍ଷୀମାନଙ୍କୁ ଦେଖିପାରିବେ। ତ ଏବେ ଚାଲନ୍ତୁ, ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ପ୍ରସାଦ କାଉଣ୍ଟର ରହିଛି, ତ ସେଠି ଫଟାଫଟ ଟିକେଟ୍ କାଟି ନେବା ଏବଂ ପ୍ରସାଦ ଟିକେ ପାଇବା, ତାପରେ ଯିବା। ତ ଟ୍ରଷ୍ଟ ତରଫରୁ ଯେଉଁ ଟିକେଟ୍ର ମୂଲ୍ୟ ରହିଛି, ତାହା ହେଉଛି ଜଣଙ୍କ ପାଇଁ 55 ଟଙ୍କା। ତ ରାଇଟ୍ 10ଟା 30ରେ ପ୍ରସାଦ କାଉଣ୍ଟରଟି ଫିଟିଲା। ତ ଏଠି ବହୁତ ସଫାସୁତୁରା ବାତାବରଣ ମୁଁ ଯାହା ଦେଖିଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏଠାରେ ଆମକୁ ଶାଳପତ୍ରରେ ଖାଇବାକୁ ଦେଲେ, କଞ୍ଚା ଶାଳପତ୍ରରେ, ଯାହାକି ପ୍ରସାଦର ଟେଷ୍ଟକୁ ଦ୍ୱିଗୁଣିତ କରୁଥାଏ। ତ ପ୍ରସାଦକୁ ସେବନ କରିସାରିଲା ପରେ ଆମେ ବାହାରିଲୁ ମା ତାରିଣୀଙ୍କ ପୀଠର ଖୁବ୍ ନିକଟରେ ଥିବା ଗୋଟିଏ ବହୁତ ସୁନ୍ଦର ୱାଟରଫଲ୍ ଗୁଣ୍ଡିଚା ଘାଗି। ସେଇ ଗୁଣ୍ଡିଚା ଘାଗିର ଭିଡ଼ିଓଟି ଆପଣ ଆମର ଆଉ ଗୋଟିଏ ପାର୍ଟରେ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ଚାଲିଲୁ ମା ତାରିଣୀଙ୍କ ପୀଠରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଗୁଣ୍ଡିଚା ଘାଗିକି। ତ ଏଇ ଭିଡ଼ିଓଟି ଆପଣ ଆମର ଆର ପାର୍ଟରେ ଦେଖିବାକୁ ପାଇବେ। ଆପଣମାନେ ଚାହିଁଲେ ଆମର ଆର ଯେଉଁ ଟ୍ରାଭେଲ୍ ଚ୍ୟାନେଲ୍ ରହିଛି, ତାକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତାର ଲିଙ୍କଟା ମୁଁ ଏଇ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।